ଶହୀଦ ଦିବସ ପାଳନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ବିପ୍ଳବୀ ରିନ୍ଧ ମାଝୀଙ୍କ ଶହୀଦ ଦିବସ ପାଳନ କରାଯାଇଛି। ଗତ ଡିସେମ୍ବର 10 ତାରିଖ ଦିନ ସଂଗ୍ରାମୀ ନେତା ରିନ୍ଦ ମାଝୀ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଉର୍ଲାଦାନୀଠାରେ ବ୍ରିଟିଶମାନଙ୍କ ସହ ଲଢ଼େଇ କରୁ କରୁ ଜୀବନ ଚାଲିଯାଇଥିଲା। କଳାହାଣ୍ଡି ଏବଂ କନ୍ଧମାଳ ପୁଣି ବିଭିନ୍ନ ଜାଗାରେ ବିପ୍ଳବୀ ରିନ୍ଦ ମାଝୀଙ୍କ ସ୍ମରଣ ଦିବସ ପାଳନ କରାଯାଉଛି। ବରିକିଆ ଗ୍ରାମବାସୀ ଆଜକୁ 8 ବର୍ଷ ହେବ ପାଳନ କରି ଆସୁଅଛନ୍ତି ଏହି ଶହୀଦ ଦିବସ। ରିନ୍ଦ ମାଝୀଙ୍କ ଜନ୍ମ କାହାଣୀ ସର୍ଭେ ଅନୁସାରେ ଜଣାପଡ଼ିଥିଲା ଯେ ରିନ୍ଦ ମାଝୀ ପ୍ରକୃତରେ କନ୍ଧମାଳ ବାସିନ୍ଦା ଅଟନ୍ତି। ତାଙ୍କର ବରିକିଆ ଗ୍ରାମ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ପିତାଙ୍କ ନାମ ରିଡ଼ିଙ୍ଗା ମାଝୀର ପୁଅ ରିନ୍ଦ ମାଝୀ ବୋଲି ଜଣାପଡ଼ିଥିବାରୁ ସେହିଦିନଠାରୁ ଶହୀଦ ଦିବସ ପାଳନ କରି ଆସୁଛନ୍ତି। ବରିକିଆ ଗ୍ରାମବାସୀ ସଂଗ୍ରାମୀ ନେତା ରିନ୍ଦ ମାଝୀଙ୍କ ପ୍ରତିମୂର୍ତ୍ତିରେ ବରିକ୍ରିୟା ଗ୍ରାମକୁ ଦିଆଯାଉ ଏବଂ ସରକାର ଏହା ଉପରେ ତଦନ୍ତ ଜାରି କରୁ ବୋଲି ପୂର୍ବତନ ସମିତି ସଭ୍ୟ ଜହନ ଦିଗାଲ ତଥା ଆକବର ଦିଗାଲ ମତ ପ୍ରକାଶ କରିବା ସହ ମୁଖ୍ୟ ଅତିଥି ଏକ୍ସ ଆର୍ମି ଶ୍ରୀ ବିଜେଶ୍ୱର ମଲ୍ଲିକ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।